ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍‌ସ୍‌ରେ ଭଦ୍ରକ ରାହାଞ୍ଜର ଶୀତଳଙ୍କୁ ଭର୍ତ୍ତି କରାଯାଇଛି। ଶୀତଳଙ୍କ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ଏମ୍‌ସ୍‌ରେ ଭର୍ତ୍ତି କରାଯାଇଛି। ଅର୍ଥୋପେଡିକ୍ ବିଭାଗର ତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରତିଶ୍ରୁତି ଦେଇଥିଲେ। ଭଦ୍ରକ ରାହାଞ୍ଜ ଦୁର୍ଘଟଣାର ଶିକାର ଶୀତଲ 11 ମାସ ହେଲା ଶଯ୍ୟାଶାୟୀ ଥିବା ନେଇ ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ପରେ ବିଧାୟକ ସଞ୍ଜୀବ ମଲ୍ଲିକ ଶୀତଳଙ୍କ ଘରକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ତାର ଚିକିତ୍ସା ଏବଂ ପାଠପଢ଼ା ସହ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି କହିଥିଲେ। ଏହାସହ ତାଙ୍କର ଉନ୍ନତ ଚିକିତ୍ସା ପାଇଁ ଏମ୍ସର ଅର୍ଥୋପେଡି ଏବଂ ପ୍ଲାଷ୍ଟିକ୍ ସର୍ଜରୀ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ଏମ୍‌ସ୍‌ରେ ଭର୍ତ୍ତି ହେବା ପରେ ଶୀତଲ ଜୀବନରେ ନୂଆ ଆଶା ସଞ୍ଚାର କରିଛି। 11 ମାସ ତଳେ ରାଣୀତାଲ ସ୍କୁଲରୁ ଫେରିବା ବେଳେ ଏକ ଟ୍ରକ୍ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଶୀତଲ ଗୁରୁତର ଆହତ ହୋଇଥିଲେ। ସରକାର ସମସ୍ତ ପ୍ରକାରର ଚିକିତ୍ସା ସୁବିଧା ଯୋଗାଇ ଦେଇଥିଲେ ବି ଶୀତଳଙ୍କର ଅବସ୍ଥାରେ ଉନ୍ନତି ଆସିନଥିଲା। ବାମ ହାତ ଅକାମୀ ହୋଇଯାଇଥିବା ବେଳେ ଗୋଡ଼ ପଚି ନଷ୍ଟ ହେବାକୁ ବସିଲାଣି। ଯନ୍ତ୍ରଣା ଆଉ ସହିପାରୁନି, ମୁଁ ମରିବାକୁ ଚାହେଁ ବୋଲି ଶୀତଲ କହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ବର୍ତ୍ତମାନ କଣ ସୂଚନା ଆସୁଛି ଶୀତଲଙ୍କୁ ନେଇକି?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ଆମେ ଖବର ପ୍ରସାରଣ କରୁଥିଲୁ 20 ତାରିଖରୁ, 20, 21, 22 3 ଦିନ ଧରି ଲଗାତାର ଭାବେ ନ୍ୟୁଜ 18 ଖବର ପ୍ରସାରଣ କରୁଥିଲା, ଯାହାଫଳରେ ପୁରା ଜିଲ୍ଲା ପ୍ରଶାସନ ଏବଂ ଆଉ ଗୋଟେ କଥା ହଉଛି ଜିଲ୍ଲା ପ୍ରଶାସନ, ବିଧାୟକ ମଧ୍ୟ ପୁରା ସ୍ତବ୍ଧ ହୋଇଥିଲେ। ବଡ଼ କଥା, ଗୋଟେ ମାନେ 15-16 ବର୍ଷ ଝିଅ ଯେତେବେଳେ ନିଜର ଇଚ୍ଛା ମୃତ୍ୟୁ ପାଇଁ ସମସ୍ତଙ୍କୁ ଦାବି କରୁଥିଲା, ତାପରେ ସମ୍ପୂର୍ଣ୍ଣ ଜିଲ୍ଲା, ପୁରା ଜିଲ୍ଲା ହୁଲୁସ୍ଥୁଲ ହେଇଥିଲା ଏବଂ ନିଜେ ବିଧାୟକ ତା ଘରକୁ ଯାଇଥିଲେ ଏବଂ ଦେଖିଥିଲେ ଯେ ଜଣଙ୍କର 6ଟି ଝିଅ ମଧ୍ୟରୁ ବଡ ଝିଅଟି ସେ ଦୁର୍ଘଟଣା ମରିଥିଲା ବେଳେ ଇଏ ଯୋଉ ସାନ ଝିଅଟି, ଯେ ଶୀତଲ, ସାନ ଝିଅ ଶୀତଲ ଦୀର୍ଘ 11 ମାସ ଧରି ମୃତ୍ୟୁ ସହିତ ସଂଗ୍ରାମ କରୁଛି। ସେ କହିଥିଲା ଗୋଟିଏ କଥା, ତାର ଉକ୍ତିରେ କହିଥିଲା ଏବଂ ଆମକୁ ବାଇଟ୍ ଦେଇଥିଲା ଯେ ଯଦି ମୋର ଗୋଟେ ହାତ କଟି ଯାଉଛି, ଗୋଟେ ଗୋଡ କଟି ଯାଉଛି, ତେବେ ମୋର ବଞ୍ଚିକି ଲାଭ କଣ? ମତେ ମୃତ୍ୟୁ ପାଇଁ ଅନୁମତି ଦିଆଯାଉ। ତାପରେ ୟା ପରେ ବିଧାୟକ ତାଙ୍କ ଘରକୁ ପହଞ୍ଚିଥିଲେ ଏବଂ ତାଙ୍କୁ ସେଠି ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବେ ତାଙ୍କର ଖର୍ଚ୍ଚ ବହନ କରିବେ।
ତେବେ ପାର୍ଥଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଏମ୍‌ସ୍‌ରେ ଭର୍ତ୍ତି ହୋଇଛନ୍ତି ଶୀତଲ। ତାଙ୍କୁ ଚିକିତ୍ସା କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍‌ସ୍‌ରେ ଭଦ୍ରକ ରାହାଞ୍ଜର ଶୀତଲଙ୍କୁ ଭର୍ତ୍ତି କରାଯାଇଛି। ଶୀତଲଙ୍କର ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ଏମ୍‌ସ୍‌ରେ ଭର୍ତ୍ତି କରାଯାଇଛି। ଅର୍ଥୋପେଡିକ୍ ବିଭାଗରେ ତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରତିଶ୍ରୁତି ଦେଇଥିଲେ।